ପ୍ରିୟଙ୍କା, ଆମେ ସବୁବେଳେ କହୁଛେ ଯେ ଆମେ ଏକ ସଭ୍ୟ ସମାଜରେ ରହୁଛେ, ଶିକ୍ଷିତ ସମାଜରେ ରହୁଛେ, କିନ୍ତୁ ଯେଉଁ ଘଟଣା ଘଟୁଛି ନିଶ୍ଚିତ ରୂପେ ଏଭଳି ଘଟଣା ସାମ୍ନାକୁ ଆସୁଛି, ଆମେ କହିବା ଯେ ଆଜିକାର ମଣିଷ ବିଲକୁଲ ସଭ୍ୟ ନୁହେଁ କି ଶିକ୍ଷିତ ନୁହେଁ। ଯେଉଁ ପ୍ରଥମ ପ୍ରସଙ୍ଗ ରହିଛି ସେ ପ୍ରସଙ୍ଗ ଅତି ସମ୍ବେଦନଶୀଳ। ମାତ୍ର 4 ବର୍ଷର ଶିଶୁକନ୍ୟା, ସବୁ ସୀମା ଟପି ଯାଇଛି ଏଠି ଅମାନୁଷିକତା। କଟକରେ 4 ବର୍ଷର ଶିଶୁକୁ ତାର ପିଉସୀ ଅକଥନୀୟ ନିର୍ଯାତନା ଦେଉଥିଲା। କୁନି ହାତରେ କପଡ଼ା ଧୋଇବାର ତାଗିଦ, ଆଉ ତାପରେ ମଝିରେ ମଝିରେ ବିଧା ଉପରେ ବିଧା। ମନ ଶାନ୍ତି ହେଉନି ଯେ ଝାଡୁରେ ବି କଷି ଦେଉଛନ୍ତି। ମାଡ଼ ପରେ ମାଡ଼ ଖାଇଥିବାରୁ ଶିଶୁର ମୁଣ୍ଡ ଏବଂ ମୁହଁରେ ଆଘାତ ଲାଗିଛି।
ନାବାଳିକାର ବାପା ମା ଦିଲ୍ଲୀରେ ଥିବାବେଳେ ପିଉସୀ ପାଖରେ ରହୁଥିଲା କୁନି ଝିଅଟି। ଝିଅଟିର ଯତ୍ନ ନେବା ତ ଦୂରେ ଥାଉ, ବରଂ ପିଉସୀ ତାକୁ ବାରମ୍ବାର ଅତ୍ୟାଚାର କରୁଥିଲେ। ନିର୍ଯାତନାର ଭିଡିଓ ଭାଇରାଲ ହେବା ପରେ ଶିଶୁଟିକୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରିଛି। ସେପଟେ ପିଶାଚୀ ପିଉସୀ ମଧ୍ୟ ଗିରଫ ହୋଇଛି। ନିହାତି ରୂପେ ଯଦି ଦେଖିବା ନଳିନୀ, ଆମେ ଯଦି କହିବା ବାହାରକୁ ଯେତେବେଳେ ଆମେ ଯାଉଛେ ସେତେବେଳେ ଆମେ ଅସୁରକ୍ଷିତ, କିନ୍ତୁ ଘର ହିଁ ଘର ନିଜର ଲୋକ, ନିଜର ପିଉସୀ ଯଦି ଏଭଳି ମାଡ଼ ମାରେ ତାହେଲେ କଣ କହିବା?
ଘର ଭିତରେ
ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି, ଆପଣ ମଧ୍ୟ ଦେଖିଲେ ଆପଣଙ୍କ ମଧ୍ୟ ହୃଦୟ, ଆପଣଙ୍କୁ ମଧ୍ୟ କାନ୍ଦ ଲାଗିବ। ଏ ନେଇ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନବା। ଏ ନେଇ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନବା।
ଝିଅଟି, ତମ ନାଁ କହିଲ?
ପାୟଲ।
କଣ ହେଇଥିଲା?
ସେ ମତେ ବାଡ଼ାନ୍ତି।
କିଏ?
ପିଉମା।
କଣ ପାଇଁ?
ମୁଁ ଯୋଉ ଚଡ଼ିରେ ଝାଡ଼ା ବସେ ବୋଲି।
କେମିତି ମାରନ୍ତି?
ଝାଡ଼ୁରେ।
କେତେଥର ମାରିଛନ୍ତି?
ସବୁବେଳେ ବାଡ଼ାନ୍ତି।
ତମେ କଣ କରିବ ଏବେ?
ମୁଁ ସେଠି ଯିବି, ସେ ଆଉ ବାଡ଼ାନ୍ତି।
ବାପା ମା କୋଉଠି ଅଛନ୍ତି?
ଦିଲ୍ଲୀରେ।
କୋଉ ଦିନ ବାଡେଇଛନ୍ତି? ବାଡେଇଲେ କୋଉ ଦିନ?
ସେ ସବୁଦିନ ବାଡ଼ାନ୍ତି।
କୋଉଠିକି ମାରିଛନ୍ତି?
ସେ ହାତ।
ଝାଡ଼ା ବସିଲା ବୋଲିକି ମୁଁ ବାଡ଼େଇଲି, ଆଉ ସେଥିପାଇଁ ଛାତ ଉପରେ ଯାଇକିନା ମୁଁ ତାକୁ ବାଡ଼େଇଲି। ଏଠି ମୁଁ ବାଡ଼େଇଲି। ତାପରେ ମୁଁ କହିଲି, ଧୋଇବୁ ଛାତ ପରେ। ସେ ଛାତ ଉପରେ ପାଇପ୍ ଅଛି ଟାଙ୍କିରେ, ସେଥିପାଇଁ ସେ ଧୋଇବାକୁ କହିଲି। ହଁ, ମୁଁ ଝାଡ଼ୁରେ ହିଁ ପିଟିଲି, ଡାଙ୍ଗ ତ ନାହିଁ ଏଠି ନା, ଝାଡ଼ୁ ଯାହା ପଇଲା ମୁଁ ସେଇଟା ପିଟିଦେଲି ଆଉ।
ଏନେଇ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସମାଜସେବୀ ମମତା ସାମନ୍ତରାୟ। ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣ କିଛି ସମୟ ପୂର୍ବରୁ ପିଉସୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସବୁଠୁ ଦୁଃଖ ଲାଗୁଛି ଯେ ସେ ପ୍ରତିକ୍ରିୟା ଦେବା ପାଇଁ ଟିକେ ବି ତାଙ୍କୁ କୁଣ୍ଠାବୋଧ ଲାଗୁନାହିଁ ଏବଂ ସିଧାସଳଖ ସେ କହୁଛନ୍ତି, ହଁ ସେ ଭୁଲ କଲା, ମୁଁ ତାକୁ ମାଡ଼ ମାରିଲି, ଡାଙ୍ଗ ତ ନାହିଁ, ସେଥିପାଇଁ ଝାଡୁରେ ପିଟିଲି। ଏଇ ଯୋଉ ପ୍ରତିକ୍ରିୟା ଏବଂ ଏଭଳି ଯୋଉ ମାନସିକତା, ଯେତେବେଳେ ନିଜର ଝିଅଟିକୁ ଆମେ ଏତେ ଭଲ ପାଇବା ଦଉଛେ, ଏତେ ଭଲରେ ତାକୁ ଗଢୁଛେ, ତେବେ ଯେତେବେଳେ ପିଉସୀ ହଉଛନ୍ତି ସେତେବେଳେ କାହିଁକି ଏ ମାନସିକତା ଆସୁଛି ଯେ ଆମେ ତାକୁ ବାଡେଇବା, ତାପରେ ଅତ୍ୟାଚାର କରିବା?
ଦେଖନ୍ତୁ, ଏଇଟା ଗୋଟେ ଭୟଙ୍କର ହିଂସା।
ହୁଁ
ଏ ହିଂସାର ଦିଗ ଆପଣ ଦେଖନ୍ତୁ, ଯୋଉଭଳି ବର୍ତ୍ତମାନ କିଭଳି ମାନସିକତାର ବ୍ୟକ୍ତି ସେ ନିଜେ ସ୍ୱୀକାର କରୁଛନ୍ତି ସେ ମାରୁଛନ୍ତି ବୋଲି। ତେଣୁ ଗୋଟେ ଜିନିଷ ହଉଛି, ଏଇଭଳି ମାନସିକତା ପୋଷଣ କରିଥିବା ମହିଳା, ତାଙ୍କ ପାଇଁ କୌଣସି ପ୍ରକାର ଭାଷା ନଥାଇପାରେ। କାହିଁକି ନା ଏମାନଙ୍କୁ ଗୋଟେ ସିଧାସଳଖ ଦଣ୍ଡ ଆବଶ୍ୟକ ରହିଛି।
ହୁଁ
ସିଧାସଳଖ ସେ ଦଣ୍ଡ ଅତି କଠୋର ହବାର ଆବଶ୍ୟକତା ରହିଛି। ଯୋଉ ପାଟିରେ ସେ କହୁଛନ୍ତି, ମୁଁ ତ ତାକୁ ଆଉ ସେ କୌଣସି ପ୍ରକାର ଭାଷାରେ ତାଙ୍କୁ କହିପାରିବା ନାହିଁ।
ଆଜ୍ଞା।
ଆଇନ କି ବିଶେଷ କରି ଆଉ ଯଦି କେହି ବି ସମ୍ବେଦନଶୀଳ ହୃଦୟ ସେ ଜାଗାରେ ଥିବେ, ନିଶ୍ଚୟ ସେ ବୋଧେ ଆଇନକୁ ହାତକୁ ନେଇଥାନ୍ତେ।
ହୁଁ
ଯଦି ଥାନ୍ତେ, କେହି କେହି ଉପସ୍ଥିତ ଥାନ୍ତେ, ସେ ମହିଳା ପ୍ରତି ନିଶ୍ଚୟ ଆକ୍ରମଣଟି କରିଥାନ୍ତେ।
ହୁଁ ନିହାତି ରୂପେ ମ୍ୟାଡାମ ଟିକେ ଅଟକାଇବାକୁ ଚାହିଁବୁ, କାରଣ କଣ ଅପଡେଟ୍ ରହିଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି। କିରଣ, ଯୋଉ ପିଉସୀ ରହିଥିଲେ ତାଙ୍କୁ ଗିରଫ କରାଯାଇଛି, ଆଉ କଣ ଅପଡେଟ୍ ରହିଛି କିରଣ?
ଦେଖନ୍ତୁ, ତାଙ୍କ ପିଉସୀଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି ପୋଲିସ ଗିରଫ କରିବା ପରେ। ବର୍ତ୍ତମାନ ତାଙ୍କ ବାପା ମାଙ୍କୁ ଖବର ଦିଆଯାଇଛି ଆସି ପହଞ୍ଚିବା ପାଇଁ, ପୋଲିସ ଖବର ଦେଇଛି। ଏବଂ ଅନ୍ୟପଟେ ଶିଶୁ ସୁରକ୍ଷା ଅଧିକାରୀ ମଧ୍ୟ ସେ ଘଟଣାକୁ ଗୁରୁତ୍ୱର ସହିତ ନେଇଥିଲେ। ସେ ମଧ୍ୟ ସବୁଠାରୁ ବଡ଼ କଥା, ସେ ଶିଶୁ ଯେହେତୁ ଖଣ୍ଡିଆ ପାଇଁ କ୍ଷତି ଅଛି, ତାକୁ ଚିକିତ୍ସା କରିବା ପାଇଁ ଏଠାକୁ ପଠାହବ ପରୀକ୍ଷା କରିବା ପାଇଁ। ବର୍ତ୍ତମାନ ତ ତାଙ୍କ ବାପା ମା ଆସିନାହାନ୍ତି, ଅଭିଯୁକ୍ତ ତଦନ୍ତ ହୋଇପାରିନି। ତେବେ ଅଭିଯୁକ୍ତ ମହିଳାକୁ ପୋଲିସ କୋର୍ଟ ଚାଲାଣ କରିସାରିଛି।
ଓକେ, ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଯେ ପିଉସୀଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୁଁ ମମତା ମ୍ୟାଡାମ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି ଯେ ଏ ପ୍ରସଙ୍ଗରେ ଆପଣ ଗୋଟେ ଭଲ କଥା କହିଲେ ଯେ ସିଧାସଳଖ ବା ଅନ୍ the spot ଯେହେତୁ ଦଣ୍ଡବିଧାନ କରାଯାଉ ନାହିଁ, ସେଥିପାଇଁ ଏ ଘଟଣା ସାମ୍ନାକୁ ଆସୁଛି। ଆପଣଙ୍କୁ ଲାଗୁନି ଯେ ଆଇନ ବ୍ୟବସ୍ଥାରେ କୋଉଠି ନା କେଉଁଠି ଫାଙ୍କ ରହିବା କାରଣରୁ ଏଭଳି ଘଟଣା ଦିନକୁ ଦିନ ବଢୁଛି? ଯଦି କୌଣସି ଅଭିଯୁକ୍ତ ଏଭଳି ଘଟଣା ଘଟାଉଛନ୍ତି, ସେ ଛୋଟ ଶିଶୁ କଥା କୁହନ୍ତୁ ବା ନାରୀ କଥା କୁହନ୍ତୁ, ଯେତେବେଳେ ବି ନାରୀଟି ଉପରେ ନିର୍ଯାତନା ହେଉଛି, ଯଦି The spot ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ହୁଏତ ଏ ଜିନିଷକୁ ରୋକାଯାଇ ପାରନ୍ତା।
ଦେଖନ୍ତୁ, ତାହିଁ ତ ଆପଣ ଯାହା କହୁଛନ୍ତି ସେ ଆଇନର କଥା କହୁଛନ୍ତି।
ହୁଁ
ଆଇନର ଯୋଉ ଅସହଯୋଗ ଅଛି, ଆମେ ସେଇ ଅସହଯୋଗର ଯୋଉ ଫାଙ୍କ ରହିଛି ସେଥିପାଇଁକା କ୍ରାଇମଟା ବଢି ବଢି ଚାଲିଛି।
ହୁଁ ହୁଁ ହୁଁ
ଆଜି ରାଷ୍ଟ୍ରରେ ବା ରାଜ୍ୟରେ ଏଇଭଳି ଯୋଉ ପରିସ୍ଥିତି ଦେଖାଦେଇଛି, ଯୋଉ ଭୟଙ୍କର ହିଂସା, ବିଭିନ୍ନ ପ୍ରକାର ହିଂସାର ଶିକାର ହଉଛନ୍ତି ମହିଳାମାନେ, ଛୋଟ ଶିଶୁମାନେ ଶିକାର ହଉଛନ୍ତି କ୍ରମାଗତ।
ହୁଁ ହୁଁ ହୁଁ
ଏଇଟା ଗୋଟେ ଦେଖନ୍ତୁ, ଆମେ କହିବା ଯେ ଏଇଟା ଆମ କାହିଁକି ଆମେ ପ୍ରଶାସନକୁ ଦାୟୀ କରିବା?
ହୁଁ
ପୋଲିସ ପ୍ରଶାସନ ହୁଅନ୍ତୁ, ରାଜ୍ୟ ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଏଇଠି କିଛି ହଁ
ଆଜ୍ଞା। ନିହାତି ରୂପେ ମ୍ୟାଡାମ, ଏଇଠି ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଏମିତି କିଛି ଗୋଟେ ଆମେ ଯଦି ଦେଖିବା ରୁଲ ରେଗୁଲେସନ କରାଯାଆନ୍ତା, ଯୋଉ ଛୋଟ ଛୋଟ ମାନେ ଯୋଉମାନେ କି କିଛି ଜାଣିନାହାନ୍ତି ଦୁନିଆ ବିଷୟରେ, ସେମାନଙ୍କୁ ଦୁଷ୍କର୍ମ କରାଯାଉଛି, ଛୋଟ ଛୋଟ ଶିଶୁ ହୁଅନ୍ତୁ କିମ୍ବା ଯଦି ଦେଖିବା ଏଇ ଯୋଉ ବର୍ତ୍ତମାନ ଖବର ଆମେ ଯାହା ଆଲୋଚନା କରୁଛୁ, ତା ନିଜ ପିଉସୀ ତାଙ୍କୁ ଏଭଳି ଭାବେ ଅତ୍ୟାଚାର ନିର୍ଯାତନା ଦଉଛନ୍ତି, ସେ କିଛି ବି ଜାଣିନାହାନ୍ତି, ତାଙ୍କୁ ମାଡ଼ ମାରୁଛନ୍ତି ଛୋଟ ଛୋଟ ଭୁଲରେ। ଏଭଳି ଭାବେ ଆପଣ ଭିଜୁଆଲ ମଧ୍ୟ ଦେଖୁଥିଲେ କିଭଳି ମାଡ଼ ମାରୁଛନ୍ତି। ଏଇ କିଛି ନୂଆ କିଛି ଆଇନ କରାଯାନ୍ତା, ଖାସ କରି ଆମେ ଛୋଟ ଛୋଟ ଶିଶୁମାନଙ୍କ ପାଇଁ, ଆପଣଙ୍କୁ କଣ ଲାଗୁଛି?
ଆଜ୍ଞା ଦେଖନ୍ତୁ, ଏହାର ବହୁତ ଆଇନ ଅଛି, କରାଯିବାଟା ବଡ କଥା ନୁହେଁ ପୁଣି, କିନ୍ତୁ ସେଇଟା ଆଇନର କାର୍ଯ୍ୟକାରିତା ବା ଅସଫଳତା ଆମେ ତାକୁ କହୁଛେ, ସଫଳତାହୀନ ଏଇ ଯୋଉ ହଁ
କିନ୍ତୁ ଆଇନ ତ ରହୁଛି, କିନ୍ତୁ କାର୍ଯ୍ୟକାରୀ ନୁହେଁ ଆପଣ। ହଁ ଆଜ୍ଞା, ସେଟା କେବେ କିଭଳି ହବ? ସେ କାର୍ଯ୍ୟକାରୀ କଥା ଯୋଉ ଆମେ ବାରମ୍ବାର ଏଠି ଆଲୋଚନା କରୁଛୁ, ସେଇ କଥାକୁ ହିଁ ଦୋହରାଉଛୁ, କେବେ କାର୍ଯ୍ୟକାରୀ ହବ, କେମିତି ହବ?
ହେଇପାରିବ ଆଜ୍ଞା। ଦେଖନ୍ତୁ, ଗୋଟିଏ ଜିନିଷ ହଉଛି ଏଇ ଯୋଉ ଅଶିକ୍ଷିତ ମହିଳା, ମୁଁ ତାଙ୍କୁ କହିବି ସେ ଜଣେ ଅଶିକ୍ଷିତ ମହିଳା, କାହିଁକି ନା ତାଙ୍କର ଶିକ୍ଷାର ନିଶ୍ଚିତ ଅଭାବ ଥିବ, ସେ ସଚେତନତାର ଅଭାବ ଥିବ, ଯୋଉଥିରେ କି ଛୋଟ ଶିଶୁ କନ୍ୟା ଯେ ଦୁନିଆକୁ ସେ କିଛି ଜାଣିନାହିଁ, ସେ ନିର୍ବୋଧ, ସେ କହୁଛି ପ୍ରଥମ ମୁଁ ତ ତା ଆଗକୁ ଯିବି ତାର ବାପା ମାଙ୍କ ପାଖକୁ ଯେ ସିଏ ପିଉସୀ ନାନୀ ପାଖରେ ଛାଡ଼ିବାର ଅଭିପ୍ରାୟ କଣ ଥିଲା।
ହୁଁ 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 ହଁ ହୁଁ
ଏମାନେ କୌଣସି ଅୟସ ମସ୍ତି କରିବା ପାଇଁ ଛୋଟ ଶିଶୁକୁ ଛାଡ଼ିବାର ସେ ଆଇନ ବି ମଧ୍ୟ ଅଛି।
ହୁଁ
ଆପଣ ଛୁଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆଇନ ତିଆରି ହେଇଛି।
ହୁଁ
ଆଇନ ଉପରେ ସଚେତନ ହବା ବା ତାଙ୍କର ଅଧିକାର ଉପରେ ସଚେତନ ହବାର କୌଣସି ପ୍ରକାର ମାନେ ବାତାବରଣ ସୃଷ୍ଟି କରାଯାଇ
ହୁଁ
ନିଶ୍ଚିତ ଭାବରେ ମ୍ୟାଡାମ, ଆପଣ ଗୋଟେ ବହୁତ ଭଲ କଥା କହିଲେ ଯେ ଯେତେବେଳେ ବି କୌଣସି ନିର୍ଯାତନା ଘଟଣା ସାମ୍ନାକୁ ଆସୁଛି, ସବୁଠୁ ବଡ ଦାୟିତ୍ୱ ରହୁଛି ପୋଲିସ ଅଧିକାରୀଙ୍କ ଉପରେ।
ନାହିଁ, ଯୋଉଥିପାଇଁକା ଏସବୁ ସମସ୍ୟା ସୃଷ୍ଟି ହଉଛି।
ଯଦି ସେମାନେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ, ହୁଏତ ଏ ଘଟଣା ଆଉ ନ ଘଟନ୍ତା। ଆମେ ଏଇଠି ଅନୁରୋଧ କରିବୁ, ଯେଉଁମାନେ ଏ କାର୍ଯ୍ୟ କରୁଛନ୍ତି ଏବଂ ଯୋଉ ପୋଲିସ ଅଧିକାରୀମାନେ ରହିଛନ୍ତି, ପ୍ରକୃତରେ ସେମାନଙ୍କ ଉପରେ ଯୋଉ ଦାୟିତ୍ୱ ନ୍ୟସ୍ତ କରାଯାଇଛି ସେ ଦାୟିତ୍ୱକୁ ସେ ଠିକ ଭାବରେ ନିର୍ବାହ କରନ୍ତୁ। ଆମେ କହୁନାହୁଁ ଯେ ପୋଲିସ ତାଙ୍କ କାର୍ଯ୍ୟ କରୁନାହାନ୍ତି, କିନ୍ତୁ ଯଦି ଏଭଳି ଘଟଣା ଘଟୁଛି ଏବଂ ନାରୀଟିଏ ନିର୍ଯାତିତା ହେଉଛି, ଶିଶୁଟିଏ ନିର୍ଯାତିତା ହେଉଛି, ତେବେ ଆପଣ ଆଗକୁ ଆସନ୍ତୁ ଏବଂ ଯିଏ ଅଭିଯୁକ୍ତ ତାଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ହୁଁ ନିହାତି ରୂପେ ନଳିନୀ, ଆପଣ ମଧ୍ୟ ଯାହା କହିଲେ ଠିକ ରୂପେ ଯେହେତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ସେଇଥିପାଇଁ ଏଭଳି ଘଟଣା ଆମେ ବାରମ୍ବାର ସାମ୍ନାକୁ ଆସୁଛି, ଦେଖୁଛେ ଏବଂ ଆଲୋଚନା କରୁଛେ। ଖାଲି ଆଲୋଚନା ଦେଖିବା ଦ୍ୱାରା କିଛି ହବନି, ସଚେତନ ମଧ୍ୟ ହବାକୁ ପଡିବ ସମସ୍ତଙ୍କୁ ମଧ୍ୟ, ତାହେଲେ ଯାଇ ଏଭଳି ଘଟଣା।